ତ ଫାଇନାଲି ଭାଇ ତାଙ୍କର ସବୁ ଚଲାଚଲି ସରେଇଲେ। ଆଉ ଦେଖିତେ ବର୍ତ୍ତମାନ କେମିତି ଦେଖାଯାଉଛି। ଆଉ ବର୍ତ୍ତମାନ ଆମର ମସଲା ଆଡ଼୍ କରାହେବ। ଇଏ କିଏ କ'ଣ ସବୁ ମସଲା ୟା ରହିଛି? ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ମିକ୍ସ ମସଲା। ଆଉ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନ୍ ହେଇଗଲାଣି। ଆଉ ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ତମ ଭାଇ ବି ଏକଦମ ବଢ଼ିଆ ଅଛି, ମସ୍ତ ଅଛି। ଆଉ ଆକ୍ଚୁଆଲି ଦାଢ଼ି ଫାଢ଼ି ବଢ଼େଇ ଦେଇଛି। ଆକ୍ଚୁଆଲି ମୋ ଗାର୍ଲଫ୍ରେଣ୍ଡ ଛାଡ଼ିକି ମୋତେ ପଳେଇ ଯାଇଛି, ବ୍ରେକଅପ୍ ହେଇଯାଇଛି ହେଲା। କିଛି ଭାବିବେନି, ଖାଲି ମିଛଟା ଏମିତି କହୁଥିଲି ହେଲା। ଆଉ ଆଜି ହେଉଛି ସଣ୍ଡେ, ଜାଣିଥିବେ ମୋର ପ୍ରତିଦିନ ସଣ୍ଡେକୁ ନିହାତି ଗୋଟେ ମୁଁ ଭିଡ଼ିଓଟା ଅପଲୋଡ଼ କରେ। ଆଉ ଆଜି ହେଉଛି ସଣ୍ଡେ, ଆଉ ଦିନ ସାରା ଆମେ ରୁମ୍ରେ ରହିଥିଲୁ, କିଛି ବି କରିନୁ, ଖାଲି ଶୋଇଛୁ। ଆଉ ପ୍ରବଳ ଖରା, ଖରାରେ କୁଆଡ଼େ ଯାଇବା ବାହାରି ହେଉନି କି ଭିଡ଼ିଓ ବନେଇ ହେଉନି, ଖରା ପ୍ରବଳ। ସେଥିପାଇଁ ମୁଁ ଆଜି ଏଇନା ସନ୍ଧ୍ୟା 3ଟା 4ଟା ବାଜିଲାଣି, ବର୍ତ୍ତମାନ ଆମେ ପଡ଼ିଆଡ଼େ ବୁଲିବାକୁ ଆସିଥିଲୁ। ଆଉ ବର୍ତ୍ତମାନ ଆମେ ବୁଲାବୁଲି କରିକି ବର୍ତ୍ତମାନ ରୁମ୍କୁ ଯାଉଛୁ, ଦେଖିପାରୁଥିବେ। ଆଉ ଆଜି ସଣ୍ଡେରେ ମୁଁ ପ୍ରତିଦିନ ଭିଡ଼ିଓ ବନାଏ, ଆଜି ବି ଭିଡ଼ିଓ ବନାଉଛି। ଆଉ ଯିବା, ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ପଡ଼ିଆଡ଼େ ଆସିଥିଲୁ, ବୁଲୁଥିଲୁ, ଦେଖିପାରୁଥିବେ ପଡ଼ିଆଡ଼େ ବସିଥିଲୁ, କାହିଁକିନା ଏଠି ଟିକେ ଥଣ୍ଡା ଫଣ୍ଡା ପବନ ବାଜୁଛି, ସେଥିପାଇଁ ଆମେ ଇଆଡ଼େ ଆସିଥିଲୁ। ଆଉ ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ଆମ ରୁମ୍କୁ ଯିବା ପାଇଁ ରାସ୍ତା ଏପଟେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଯିବା ରୁମ୍କୁ ଚିକେନ୍ ଫିକେନ୍ ନେଇକି, ମାନେ ଚିକେନ୍ ଫିକେନ୍ ନେଇକି ଯିବୁ ରୁମ୍କୁ। ଆଉ ଆଜି କ'ଣ କରିବା, ଚିକେନ୍ ଆମେ ରୋଷେଇ ଫୋଷେଇ କରି ଖାଇବା। ଆଉ ଆଜି ଭାଇ ରୋଷେଇ କରିବେ ଚିକେନ୍ ଫିକେନ୍, କେମିତି କ'ଣ ରୋଷେଇ କରୁଛି ଚାଲ ଦେଖିବା। ଆଉ ସାମ୍ନାରେ ରହିଛି, କିଛି ବାଟ ଗଲା ପରେ ଏଠି ଚିକେନ୍ ଦୋକାନଟା ଆମର ରହିଛି ରୁମ୍ରେ। ଆଉ ଯିବା ସେଠି, ଚିକେନ୍ ନେଇକି ଗଲେ ରୋଷେଇ କରିବା, କେମିତି କ'ଣ ଖାଇବା ଚାଲ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ଫାଷ୍ଟ ପୁରା ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ନିହାତି କରିବେ ହେଲା। ତ ଚାଲନ୍ତୁ, ଆପଣ କଞ୍ଜୁସ କରିଦେଉଛନ୍ତି କାହିଁକିନା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କମେଣ୍ଟ କରୁନାହାନ୍ତି। ଆଉ ତ ଚାଲ ଯିବା। ଆଉ ବର୍ତ୍ତମାନ ଆମେ ଚିକେନ୍ ନେଇକି ଆସିଛୁ, ଦେଖିପାରୁଥିବେ। ଚିକେନ୍ ନେଇକି 500 ଆମ ପାଇଁ ହାଫ୍ କେଜି ଢେର ବହୁତ ହେଲା, 2 ଜଣ ମଣିଷ। ଆଉ ହାଫ୍ କେଜି ବର୍ତ୍ତମାନ ନେଇକି ଆସିଲୁ। ଆଉ ବାଙ୍କା ସିଆଡ଼େ ଯାଉଛୁ? ଇଆଡ଼େ ଶୁଣ ବାଙ୍କା, ଆଠୁ ଶୁଣ, ସିଆଡ଼େ ଯାଉଛୁ? ଆୟ, ତୁ ଟିକେ ବ୍ଲକର ଆ, ତୁ ଏଠି ଦଶପୁରିଆ ଛୁଆ ଆମର। ହଁ, ବାସ୍, କୁଆଡ଼େ ଯାଉଛୁ କହ? ତ ଚାଲ, ବର୍ତ୍ତମାନ ଆମେ ଏଠି ସଉଦା ପତ୍ର କଲେ, ବିଲାତି ଫିଲାତି ନେଇଗଲେ, ପେଷ୍ଟ ଫେଷ୍ଟ ନେଇଗଲେ, ଆଉ ଚିକେନ୍ ଇଆଡ଼େ ଧରୁଛୁ ହାତରେ। ଆଉ ବର୍ତ୍ତମାନ ଯିବୁ ରୋଷେଇ କରିବୁ, ଆମ ରୁମ୍କୁ ପହଞ୍ଚିବୁ। ଆଉ ଅଳ୍ପ ବାଟ ଆମ ରୁମ୍ ଏପଟେ ରହିଛି, ଏ ଭିତରେ ଆମ room.
A few moments later.
ଆଉ ଇଏ ଆମର ଫାଇନାଲ ରୁମ୍କୁ ପହଞ୍ଚିଗଲୁ। ଆମର ଭାତ ବସିଛି, ଦେଖିପାରୁଥିବେ, 80 ଜଣଙ୍କର ଖାଇବା ବସିଛି। ଆଉ ବର୍ତ୍ତମାନ ଆମେ ରୁମ୍କୁ ପହଞ୍ଚିଲୁ। ଆଉ ଆମ ରୁମ୍ର ହାଲତ ଦେଖିପାରୁଥିବେ ଏଇଭଳିଆ। ଆଉ ଆମର ଇଏ ଟ୍ରେନ୍ ଦେଖିପାରୁଥିବେ, ଟ୍ରେନ୍ ଏଇଠି ବସିଛି, ମୋବାଇଲରେ ବ୍ୟସ୍ତ। କ'ଣ ଦେଖୁଛ? ଇନଷ୍ଟାଗ୍ରାମ ଚଲା ଚାଲିଛି। ଆଉ ଆମର ଭାଇ କ'ଣ କରୁଛ? କ'ଣ କରୁଛ? କେତେ ବାଟ କିସ ଗଲ? ଏଇଟା ଆମର ମାଷ୍ଟର ଭାଇ। ଆମର ବର୍ତ୍ତମାନ ରୋଷେଇ କରିବେ, ପରିବା ପତ୍ର କଟା ଚାଲିଛି। ଆମର ରୋଷେଇ ମାଷ୍ଟର ଭାଇ ପୁରା ସାମାନ ଦେଖିପାରୁଥିବେ। ଆମର କେତେ ଜଣଙ୍କ ପିଲାଙ୍କ ରୋଷେଇ ହବ? 60 ଜଣଙ୍କର ରୋଷେଇ କରିବେ ଭାଇ ହେଲା। ଏ ବ୍ଲଗରେ ବନା ହଉଛି, ଟିକେ ଆସୁନୁ ବ୍ଲଗରେ। ଆମର ସବୁ ସାମାନ ନେଇକି ଆସିଲେ। କ'ଣ କ'ଣ କେତେ ଟଙ୍କା ସଉଦା କଲା? ହାଟ ସଉଦା 160 ଟଙ୍କାର ହାଟ ସଉଦା, ବିଲାତି, ପିଆଜ ଆଉ ଇଆର ସବୁ ଆମର ଦେଖ ଅଦା ପେଷ୍ଟ ପ୍ୟାକିଂ ବାଲା ସବୁ ଅଛି।
ଆଜି ଯାଉନା ହାଟ ନା ଛାଡ଼ରେ ହାଟ?
ମାନେ ଅଦା ପେଷ୍ଟ ବନେଇବାକୁ ପଡ଼ିବନି, ପ୍ୟାକିଂ ହେଇକି ରହିଥାଏ, ଦେଖିପାରୁଥିବେ। ତ ଚାଲ ପରିବା ବର୍ତ୍ତମାନ ପିଆଜ ଫିଆଜ
ये तो कभी तुम लोग नहीं देखा होगा।
ଇଏ ହେଉଛି ପିଆଜ। ତ ଚାଲ ବର୍ତ୍ତମାନ କଟାକଟି କରିବା ଆଉ ରୋଷେଇ କରିଲା ବେଳେ ଦେଖେଇବି। ଆଉ ଫାଇନାଲି ବର୍ତ୍ତମାନ ଆମର ଚୁଲି ଲାଗି ସାରିଛି ଆଉ କଡ଼େଇ ବସି ସାରିଛି, ଦେଖିପାରୁଥିବେ। ଆଉ ତେଲ ଟିକେ ସର୍ଟେଜ ପଡ଼ିଲା ବୋଧେ।
ହଁ, ଝାଳ ତେଲ ଅଛି, ତେଲ ଟିକେ ଦେଲେ ମସଲାଟା ଟିକେ ଭଲ ଦେବେ। ତେଲ ନାହିଁ ତ କହୁଛି ନା।
ଓକେ। ଆମର ଏଇଟା ଦେଖିପାରୁଥିବେ, ଚୁଲି ବସି କଡ଼େଇ ବସିଛି ଆଉ ଦେଖିଥିବେ ରୋଦାଇ।
ଏପଟେ ବିଲାତି ପକା ଚାଲିଛି।
ଫାଇନାଲି ବର୍ତ୍ତମାନ ଆମର ପିଆଜ ପଡ଼ି ସାରିଛି।
ମାନେ ପିଆଜ ପଡ଼ିଛନ୍ତି, ତେଲ ଗରମ।
ତେଲ ଗରମ ଟିକେ ଫୁଟୁଛି ଟକ ଟକ ହେଇକି, ଦେଖିପାରୁଥିବେ।
ଆଗକୁ କଣ ହଉଛି?
ଆଉ ପିଆଜ ବି ଟିକେ ସେପିଡ଼ି ସେପିଡ଼ି ଆଇଲାଣି।
ଆଗକୁ କଣ ହଉଛି ଦେଖିବା।
ଆଗକୁ କଣ ହବ ଆପଣ ମାନେ ଦେଖନ୍ତୁ ଖାଲି। ଆପଣ ତ କେବେ ଦେଖିନଥିବେ, ବର୍ତ୍ତମାନ ଦେଖନ୍ତୁ। ଆଉ ବର୍ତ୍ତମାନ ଆମର ପିଆଜ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ପିଆଜ ସିଝିବା ପାଇଁ ଟାଇମ୍ ଲାଗିବ, ଚୁଲି ଜଳୁନି। ଆକ୍ଚୁଆଲି ମେନ୍ କଥା ହେଉଛି ଚୁଲି ଜଳୁନି।
ଏ କଣ ମୁଢି?
ତ ଦେଖିବା କେତେବେଳେ ପିଆଜ ହେଉଛି, ତାପରେ ଆଗକୁ କ'ଣ ସବୁ ମସଲା ପକା ହବ ମୁଁ ଆପଣଙ୍କୁ ଦେଖେଇବି। ଖାଲି ଆପଣ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଦେଖି ଚାଲନ୍ତୁ ଆପଣ ଆଗକୁ କ'ଣ ହେଉଛି। ଆଉ ଫାଇନାଲି ଆମର ବାଙ୍କା ଭାଇ ଆସିକି ପହଞ୍ଚି ଯାଇଛନ୍ତି। କୁଆଡ଼େ ଯାଇଥିଲେ ସେତେବେଳେ ପଚାରିଲେ କିଛି କହିଲେନି।
ଡାଇରେକ୍ସନ କଣ ରୁଷିଆ ଡାଇରେକ୍ସନ।
ଆଉ ଟିକେ ଆମ ଚେହେରା ଟିକେ ଦେଖିବେ ଆପଣ କେମିତି ହେଲାଣି। ରୋଷେଇ କରତେ ବସିଛେ ବର୍ତ୍ତମାନ, ଯେଉଁ ଆମର ଚେହେରା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖିପାରୁଥିବେ କେମିତି ଅବସ୍ଥା ନା, ଗାଧେଇ ପଡ଼ିଲୁଣି ଆପଣ ଚୁଲି ଗୋଟରେ ଦେଖିପାରୁଥିବେ। ଆଉ ଆମର ରୋଷେଇ ଭାଇକୁ ଦେଖନ୍ତୁ ଟିକେ। ଗାଁ ଫାଟି ଯାচ্ছে।
ତରକାରୀ ହେଲା ବେଳକୁ ମୋ ମା ଭାତ
ଆଉ ପାଣି ଟୋଟାଲି ଦେଇତେ ପଡ଼ିବନି। ଆକ୍ଚୁଆଲି ପାଣି ତ ଆମ ଦେହରୁ ବାହାରୁଛି ବର୍ତ୍ତମାନ, ଆଉ ପାଣି ଦେଇତେ ପଡ଼ିବନି। ତ ପେଷ୍ଟ ପିଆଜ ହେଇଗଲାଣି, ବର୍ତ୍ତମାନ ପେଷ୍ଟ ଆଡ଼୍ କରାଗଲା, ଦେଖିପାରୁଥିବେ। ଆଉ ଇଆଡ଼କା ପେଷ୍ଟ ହେଉଛି ଆମ ମସଲା ଯେଉଁ ଅଦା ପେଷ୍ଟ ରସୁଣ କୁଟା ହେଇକି ନୁହଁ, ଡାଇରେକ୍ଟ ପ୍ୟାକିଂରେ ଆସେ। ଆଉ ପ୍ୟାକେଟ୍ ହେଉଛି 5 ଟଙ୍କିଆ, ଆଉ ଦୁଇଟାକୁ ଆମର 10 ଟଙ୍କା ନେଲା। ପୁରା ପେଷ୍ଟ ହେଇକି ପୁରା ଆଡ଼୍ ହେଲା, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଭାଇ ଆମର କୁସୁଣୀଟା ଚଲେଇବେ। ଏଇ ଦେଖ କେମିତି ଚଲେଇଲେ, ଭାଇର ଏକ୍ସପିରିଏନ୍ସ ଅଛି ବୋଧେ ଚଲେଇବାର, ତ ବହୁତ ବଢିଆ ଚଲଉଛନ୍ତି। ତ ପିଆଜ ଖାଲି ଏପଟୁ ସେପଟୁ ଡ୍ୟାନ୍ସ ମାରୁଛନ୍ତି, ଦେଖିପାରୁଥିବେ। ଏଇଠି ମଣିଷ ଟିକେ ଡ୍ୟାନ୍ସ ହେଇଗଲାଣି। ଭାଇ ଆଗରୁ ବୋଧେ ହୋଟେଲ ଫୋଟେଲରେ ଥିଲେ, ଏକ୍ସପିରିଏନ୍ସ ଅଛି ବୋଧେ। ପିଆଜ ଗୋଟେ ଜାଗାରେ ରହୁନାହାନ୍ତି, ଖାଲି ଡ୍ୟାନ୍ସ କରୁଛନ୍ତି ଏକଡ଼ ସେକଡ଼କୁ। ଆଉ ନଚେଇବାର ଆପଣଙ୍କ ଏକ୍ସପିରିଏନ୍ସ ଅଛି ବୋଧେ ଆଉ।
ଯେତେ ଡ୍ୟାନ୍ସ କରିବେ ସେତେ ମଜା ଆସିବ।
ହଁ, ତ ଚାଲ, ବର୍ତ୍ତମାନ କିଛି ସମୟ ପାଇଁ ଆମେ ଛାଡ଼ିଦେବା, କେତେ ପର୍ଯ୍ୟନ୍ତ ଦେଖିବା ଭାଇ ତାଙ୍କର ଚଲେଇ ପାରୁଛନ୍ତି, କେତେ କାଢ଼ି ପାରୁଛନ୍ତି।
କଲର କେତେ ପର୍ଯ୍ୟନ୍ତ କାଢି
ଆଉ ତାଙ୍କର ଚଲେଇବା ଏକ୍ସପିରିଏନ୍ସ ବି ଚଲାନ୍ତୁ ସେମାନେ। ଆଉ ଆମେ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। ତ ଚଲେଇ ସାରନ୍ତୁ ପଥ, ତାପରେ କ'ଣ ଆଡ଼୍ କରାଯିବ ମୁଁ ଆପଣଙ୍କୁ ଦେଖେଇବି, ହେଲା। ତ ଫାଇନାଲି ଭାଇ ତାଙ୍କର ସବୁ ଚଲାଚଲି ସରେଇଲେ ଆଉ ଦେଖିତେ ବର୍ତ୍ତମାନ କେମିତି ଦେଖାଯାଉଛି। ଆଉ ବର୍ତ୍ତମାନ ଆମର ମସଲା ଆଡ଼୍ କରାହେବ। ଇଏ କିଏ କ'ଣ ସବୁ ମସଲା ୟା ରହିଛି? ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ମିକ୍ସ ମସଲା, ଆଉ ଭାଇ ଗୋଟେ କ'ଣ ସିକ୍ରେଟ୍ ମସଲା ଗୋଟେ ଆଣିଛନ୍ତି ବୋଧେ କହୁଥିଲେ, ସେଟା ପକେଇଲେନି, ମାନେ ପକେଇବେ ସେ କହିଲେନି ନାଁଟା। ଆଉ ମୁଁ ଆପଣଙ୍କୁ ସବୁ ନାଁ କହିଦେଲି। ଆଉ ତାପରେ ସିକ୍ରେଟ୍ ମସଲାଟା ତାଙ୍କର ସେଟା ସିକ୍ରେଟ୍ ରହିଛି, ହେଲା। ତାଙ୍କର ହାତୁଆ ବନାନ୍ତି କ'ଣ କହିଲେ, ତାଙ୍କର ମେସିନ୍ ଅଛି, ହାତୁଆ କୁଟି କୁଟି ବନାନ୍ତି କହିଲେ। ତ ଛାଡ଼, ଯାହା ବି ହଉ, ଚାଲ ଆଡ଼୍ କରୁଛନ୍ତି ଦେଖିବା। ଫାଇନାଲି ଆଡ଼୍ କରିଦେଲେ। ଆଉ ପୁଣି ତାଙ୍କର ଏକ୍ସପିରିଏନ୍ସ ଅଛି ଚଲେଇବାର, ପୁଣି ଚଲାଉଛନ୍ତି, ଦେଖିପାରୁ। ଫାଇନାଲି ତାଙ୍କର ମସଲା ଫସଲା ଭାଇ ତାଙ୍କର ପକେଇଦେଲେ। ଆଉ ପକେଇ ଦେଇକି ପୁଣି ଘଣ୍ଟା ଚାଲିଛି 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 ଚାଲିଛି। ଆଉ ଦେଖିପାରୁଥିବେ ପୁରା କ'ଣ କଲର୍ ପୁରା ଅଲଗା ପ୍ରକାର। ଆଉ ୟା ପରେ କ'ଣ ଆଡ଼୍ କରାଯିବ? ପାଣି, ହାଲକା ଟିକେ ପାଣି ଦେବେ, ଦେଖିପାରୁଥିବେ। ହାଲକା ଟିକେ ବର୍ତ୍ତମାନ ପାଣି ଦେଇଦେଲେ ମସଲା ଟିକେ ଫୁଟିବ। ବର୍ତ୍ତମାନ ଆମର ଫାଇନାଲ୍ ହେଇସାରିଛି। ବର୍ତ୍ତମାନ ଆମର ବିଲାତି ଆଡ଼୍ କରାହେବ, କାହିଁକିନା ମସଲା ସବୁ ହେଇଗଲାଣି, ତାପରେ ବିଲାତି ପକା ହେବ। ତ ଚାଲନ୍ତୁ, ଢାଳନ୍ତୁ ଆଜ୍ଞା। ବର୍ତ୍ତମାନ ବର୍ତ୍ତମାନ ଆମର ବିଲାତି ପଡ଼ିକି ବର୍ତ୍ତମାନ ବିଲାତିକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବୁ। ଆଉ ବର୍ତ୍ତମାନ ଆମେ ବିଲାତି ପକେଇକି ଦେଖିପାରୁଥିବେ ଘଣ୍ଟା ଚାଲିଛି। ଆଉ କିଛି ସମୟ ପରେ ବିଲାତି ହେଇଗଲା ପରେ ଚିକେନ୍ ପଡ଼ିବ। ତ ବର୍ତ୍ତମାନ ତା ପର୍ଯ୍ୟନ୍ତ ରେଷ୍ଟ ଟିକେ ଦେଖିବା ବିଲାତି କେତେବେଳେ ହେଇଯାଉଛି, ତାପରେ ଚିକେନ୍ ଛାଡ଼ିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ଚିକେନ୍ କେତେବେଳେ ଛାଡ଼ୁଛୁ ହେଲା।
A few moments later.
ଆଉ ବର୍ତ୍ତମାନ ଫାଇନାଲି ବିଲାତି କଷାକଷି ହେଇକି ତାଙ୍କର ମସଲା ପୁରା ହେଇଗଲାଣି। ଆଉ ବର୍ତ୍ତମାନ ଚିକେନ୍ ଆଡ଼୍ କରାହବ ୟା ଦେହରେ। ଆଉ ଆମର ଚିକେନ୍ ଆସିଛି, ଦେଖିପାରୁଥିବେ ଏପଟେ ହାଫ୍ କେଜି ଚିକେନ୍ ମସଲା ଏତିକି। ଚାଲ ବର୍ତ୍ତମାନ ଆମେ ଚିକେନ୍କୁ ଆଡ଼୍ କରିବା। ଫାଇନାଲି ବର୍ତ୍ତମାନ ଚିକେନ୍ ଆଡ଼୍ ହେଇସାରିଛି। ଆଉ ଚିକେନ୍ ବର୍ତ୍ତମାନ ସିଝିବା ପାଇଁ ଆମକୁ ଲାଗିଯିବ ଟାଇମ୍ ପାଖାପାଖି 20 ମିନିଟ୍। ଆଉ ତ ଚା ପର୍ଯ୍ୟନ୍ତ ଚାଲ ୱେଟ୍ କରିବା। 20 ମିନିଟ୍ ପରେ ଚିକେନ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ହେଲା। ଆଉ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନ୍ ହେଇଗଲାଣି। ଆଉ ଉପରେ ହାଲକା ଟିକେ ଚିକେନ୍ ସିଝିବା ପାଇଁ ଟିକେ ପାଣି ଟିକେ ଦେବା। ଆଉ 10-15 ମିନିଟ୍ ରହିଲା ପରେ ବାସ୍ ଓହ୍ଲେଇ ଦେବା। ତ ବର୍ତ୍ତମାନ ଆମର ପାଣି ଆଡ଼୍ କରାହେବ ଚିକେନ୍ରେ, ଦେଖିପାରୁଥିବେ ପ୍ରାୟତଃ ହେଇଗଲା ଭଳିଆ ଲାଗୁଛି ଚିକେନ୍। ଆଉ ହାଲକା ଟିକେ ପାଣି ଦେଇଦେବା। ବାସ୍। ଆଉ ବର୍ତ୍ତମାନ ଆମର ଚିକେନ୍ 10-15 ମିନିଟ୍ ଖାଲି ଫୁଟିବା ପାଇଁ ଛାଡ଼ିଦେବା, ପାଣିଟା ଟିକେ ମରିଯାଉ, ତାପରେ ଚିକେନ୍ ଓହ୍ଲେଇଦେବା ହେଲା। ଫାଇନାଲି ବର୍ତ୍ତମାନ ଆମର ଚିକେନ୍ ରେଡି।
ଚଷମା ଫସମା ରେଡି।
ଫାଇନାଲି ଦେଖିପାରୁଥିବେ ଚିକେନ୍ ପୁରା ରେଡି।
ତେଲଟା ଟିକେ ଅଧିକା ହେଇଗଲା ଆଉ।
ଚଳିବ।
ବାଟା ନିଶା ନିଶା ହେଇକି
ଆଉ ବର୍ତ୍ତମାନ ଫାଇନାଲି ଆମର ଚିକେନ୍ ଫିକେନ୍ ହେଇଗଲା, ଆପଣମାନେ ଦେଖିଲେ। ଆଉ 10-15 ମିନିଟ୍ ପରେ ଆମେ ଖାଇବୁ ବର୍ତ୍ତମାନ, କାହିଁକିନା ଦେଖୁଥିବେ ଝାଳ ପୁରା ଓଦା ହେଇଗଲୁଣି। ଆଉ ଟିକେ ଝାଳ ଟିକେ ଦେହ ଟିକେ ଶୁଖିଯାଉ, ତାପରେ ଭାତ ଖାଇବା, ଆପଣମାନଙ୍କୁ ମୁଁ ଦେଖେଇବି ହେଲା। ଚାଲନ୍ତୁ ବ୍ଲଗ୍ରେ ବନ୍ଦ ହୁଅନ୍ତୁ। କିସ ହେଲା? ଚିକେନ୍ ଦେଖିପାରୁଥିବେ, ଆଉ ଇଆଡ଼େ ଭାତ ସବୁ ବଢ଼ା ହେଇଛି ଆଉ ଆମର ମିଷ୍ଟର କ'ଣ ଟ୍ରେନ୍
ହେଲା। ଆପଣ କେବେ ଦେଖିନଥିବେ।
ତ ଚାଲ ବର୍ତ୍ତମାନ ଖାଇବା। ଆଉ ଚିକେନ୍ କେମିତି ଦେଖିପାରୁଥିବେ ସବୁ ପୁରା ରେଡି।
କି ବହୁତ ଖୁସ ଅଛି।
ଖୁସ ଅଛ?
ହେଲା ନା?
ହଁ।
କିନ୍ତୁ ମୁଁ ଜାଣିପାରୁନି ଲୁଣ ଲାଗିଛି କି ନାହିଁ।
ଆଚ୍ଛା, ଟେଷ୍ଟ କରିନି।
ଜାଣିବି କେମିତି? ଟେଷ୍ଟ କଲେ ଜାଣିବି। ଆପଣ ମୋତେ ଟେଷ୍ଟ କରାନ୍ତୁ।
ବର୍ତ୍ତମାନ ଫାଇନାଲି ଆମର ଖାଇବା ଷ୍ଟାର୍ଟ ହବ, ଦେଖିପାରୁଥିବେ। ଆଉ ଦିଅ ଆରମ୍ଭ କର।
ହେଇଛି ଚିକେନ କଷା।
ଚିକେନ୍ କଷା ନୁହଁ, ଚିକେନ୍ କଷା ଏଇଟା ଚିକେନ୍ କଷା ନା, ଚିକେନ୍ ଝୋଳ।
ଚିକେନ ଭୁଲ କହିଦେଲେ ନା?
ଚିକେନ୍ ହଁ, ମିଷ୍ଟେକ୍।
ମୁଁ ଭୁଲ କହିପାରିବିନି?
ହଁ।
ଭୁଲ ହେଇଗଲା ସେଟା ନା, ଭୁଲରେ କହିଦେଲି ଚିକେନ କଷା। ଚିକେନ ଝୋଳ ହେଇଛି ଆଉ ସେଥିରେ କଲିଜା ଫଲିଜା ସବୁ ଭିତରେ ଅଛି।
ଭିତରେ, ହଁ।
ହଁ, ଉପରେ ଉପରେ ଭଲ ଭଲ।
ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା।
ହଁ।
ଦେଖିବା କେମିତି ଟେଷ୍ଟ ହେଇଛି।
ଲୁଣ ଠିକ ଅଛି। ଆଉ ଫୁଟବଲ ଚାଉଳରେ ଖାଇବା ମଜା ଅଲଗା।
ଅଲଗା, ହଁ। ବର୍ତ୍ତମାନ ଖାଇବା।
ଚିକେନ କଷାକୁ ଫୁଟବଲ ଚାଉଳ ଖାଇବାର ଗୋଟେ ଅଲଗା ମଜା। ଆପଣମାନେ ତ ଖାଇନଥିବେ। ହଁ।
ଦେଖାଯାଉ।
ହଁ, ଠିକ ଅଛି, ଠିକ ଅଛି। ହଁ, ଆଉ ଗୋଟେ ପିସ୍ ଆପଣ ଏଠି ଆଣନ୍ତୁ।
ଫାଷ୍ଟ ଖାଲି ଝୋଳ ଟେଷ୍ଟ କରାଗଲା।
ହଁ, ଝୋଳଟା ଟେଷ୍ଟ ହେଲା, ଭଲ ହେଇଛି।
ବର୍ତ୍ତମାନ ଚିକେନ।
ହଁ, ଲୁଣ ଲାଗିଛି, ଲୁଣ। ଆପଣମାନେ ତ।
ଏବେ ଆମ ମାନଙ୍କୁ ତାଳେ ଡଙ୍ଗା ହେଇଛି। ଭିଡ଼ିଓ ଟିକେ କରିଦେଉଛି ମୁଁ ସାଙ୍ଗରେ।
ସେଟା ପାଣି ଫାଣି ସରିଗଲା ଦେଖୁଛି ଡ୍ରାଇ ହେଲା। ବୋଲା।
ରାତିରେ
ମାଗିଲା।
ହେ।
କାମ କରୁଛି।
ବହୁତ ଦିନ କାମ ହବ।
ଆଉ ଗେଲେ ଦେ ଦାବି।
5000 କରିଦେ।
10,000 ତାପରେ କେହି ନାହିଁ।
ହଁ ନା।